ସର୍ଗିପାଲି କୁ ହରାଇ କିଶୋରନଗର ଚାମ୍ପିୟାନ। ଆଠମଲ୍ଲିକ ଉପଖଣ୍ଡ ଉରୁକୁଳା ପଞ୍ଚାୟତ ପିତାଳିଗୁରୁଡ଼ା ଖେଳ ପଡ଼ିଆଠାରେ ଚାଲିଥିବା cricket match PPL cricket club ପକ୍ଷରୁ 6 ଦିନ ଧରି ଚାଲିଥିଲା। ଫାଇନାଲରେ ସର୍ଗିପାଲି ସହିତ କିଶୋରନଗର ଖେଳିଥିଲା। ସର୍ଗିପାଲି 8 ଓଭରରେ 60 ରନ୍ ସଂଗ୍ରହ କରିଥିବା ବେଳେ କିଶୋରନଗର 8 ଓଭରରେ 61 ରନ୍ କରି ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଅଲେଖ ପ୍ରଧାନ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବଂଶୀଧର ସେଠୀ, ଗ୍ରାମ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। କିଶୋରନଗରରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଯାହା ହଉ, ଆମର ଏଇ ପିପିଏଲ୍ରେ ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ସୁନ୍ଦର ମ୍ୟାଚ୍, ଆପଣମାନେ ମଧ୍ୟ ଆସି ଖେଳକୁ ଉପଭୋଗ କରୁଥିଲେ। ଠିକ୍ 7 ଦିନ ଧରି ମ୍ୟାଚ୍ ଚାଲିଥିଲା। 7 ଦିନ ଭିତରୁ ଯେ ଆମର ଦୁଇଟି ଦଳ ଆମର ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ, ସେ ଦୁଇଟି ଦଳ ହେଉଛନ୍ତି ଏମ୍ଏନ୍ସିସି କିଶୋରନଗର ଆଉ ସର୍ଗିପାଲି। ସେମାନଙ୍କ ମଧ୍ୟରେ କଡ଼ା ଟକ୍କର ଥିଲା ଯେ 3 ଟିକିଆ ମାନେ ସିରିଜ୍ ମ୍ୟାଚ୍ ଥିଲା ଯେ ତିନୋଟି ମ୍ୟାଚ୍ରୁ ଯଦି ଦୁଇଟି ମ୍ୟାଚ୍ ଜଣେ ଉତ୍ତୀର୍ଣ୍ଣ ହେବ, ସେ ହିଁ ବିଜେତା ହେଇପାରିବ, ଅନ୍ୟ ଟିମ୍ଟି ଉପବିଜେତା ହେଇପାରିବ। ତେଣୁ ତିନୋଟି ମ୍ୟାଚ୍ରୁ ଲଗାତାର ଦୁଇଟି ମ୍ୟାଚ୍କୁ ଏମ୍ଏନ୍ସିସି କିଶୋରନଗର ବିଜୟ ଲାଭ କରିଥିଲା, ଯାହାଫଳରେ କି ସେ ଆମର ପିପିଏଲ୍, ଯେଉଁଟା କୁହାଯାଏ ପିତାଳିଗୁଡ଼ା ପ୍ରିମିୟର ଲିଗ୍ରେ ସେ ବିଜେତା ରୂପରେ ଘୋଷଣା ହେଇଥିଲା ଆଉ ସର୍ଗିପାଲି ଟିମ୍ ଉପବିଜେତା ହେଇଥିଲା। ଯାହା ହଉ, ସୁନ୍ଦର ପରିବେଶ, ନିଶ୍ଚିତ ଭାବରେ ଉଭୟ ଦଳ ଆସି ଖେଳକୁ ଉପଭୋଗ କରିଥିଲେ।
ଆମେ ଭଲ ଖେଳିଲୁ ଆଉ ଅପୋନେଣ୍ଟ ଟିମ୍ ବି ଭଲ ଖେଳିଲେ, କିନ୍ତୁ ତାଙ୍କଠୁ ଭଲ ଖେଳିଲୁ ବୋଲି ଆମେ ଜିତିଲୁ। ବାକି ଅର୍ଗାନାଇଜ୍ କଲା, ଭଲ ସପୋର୍ଟ, କ୍ରାଉଡ଼ ବି ଆମର ଏଠି ଭଲ। ଭଲ ଖେଳିଲୁ, ଜିତିଲୁ।
କେତେ ଟାର୍ଗେଟ୍ ସେ ଦେଇଥିଲେ?
ସେ 60 ଟାର୍ଗେଟ୍ ଦେଇଥିଲେ ସେକେଣ୍ଡ ମ୍ୟାଚ୍ଟା, ଆଉ ଫାର୍ଷ୍ଟ ମ୍ୟାଚ୍ଟା 85 ଟାର୍ଗେଟ୍ ଦେଇଥିଲେ। ଦୁଇଟି ଯାକ ମ୍ୟାଚ୍ ଆମେ ବ୍ୟାଟିଂ କରିକି ଜିତିଲୁ। ଭଲ ବ୍ୟାଟ୍ସମ୍ୟାନ୍ ଆମର ଯୋଗେଶ ଜୁନା ମାନେ।
ପିପିଏଲ୍ କପ୍ ମାନେ ବହୁତ ଭଲ ଆୟୋଜନ କରିଥିଲେ ଆୟୋଜକ ଟିମ୍। ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟଟି ଥିଲା। ଆମେ ଭଲ ଖେଳିଥିବାରୁ ଫାଇନାଲ୍ ଗଲୁ ଏବଂ ଫାଇନାଲରେ ଟିକେ ଆମ ଖେଳ ଖରାପ ହେବାରୁ ଆମେ ହାରିଯାଇଛୁ। ଏବଂ କିଶୋରନଗର ଆମ ଯେଉଁ ପ୍ରତିପକ୍ଷ ଟିମ୍ ଥିଲେ, ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କୁ ମଧ୍ୟ ବହୁତ ବହୁତ ମାନେ କଂଗ୍ରାଚୁଲେସନ୍ ତାଙ୍କ ୱିନ୍ ପାଇଁ। ଏବଂ ସେମାନେ ବହୁତ ଭଲ ଖେଳିଥିବାରୁ ଜିତିଥିଲେ। ଆମର ବି ଏଫର୍ଟ ଟିକେ ଭଲ ଥିଲା, ବଟ୍ ବୋଲିଂ ଏଫର୍ଟ ଟିକେ ଖରାପ ଥିବାରୁ ଆମେ ମ୍ୟାଚ୍ଟିକୁ ଲୁଜ୍ କରିଯାଇଛୁ ଆଉ।